ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
କଟକ ଜିଲ୍ଲାରେ ଇକୋ ଟୁରିଜମର ରହିଛି ଅପାର ସମ୍ଭାବନା। ଇତିହାସ, ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର ରହିଛି କଟକ। ଟିକିଏ ଆନ୍ତରିକତା ଦେଖେଇଲେ ଇକୋ ଟୁରିଜମ୍ ମାନଚିତ୍ରରେ ଏକ ନୂଆ ପରିଚୟ ପାଇପାରିବ କଟକ। ହଜାର ବର୍ଷରୁ ଉର୍ଦ୍ଧ୍ୱ ସମୟର ଇତିହାସ ସହ କଳା, ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର ରହିଛି କଟକ। ଜିଲ୍ଲାବାସୀଙ୍କ ଜୀବନରେଖା କୁହାଯାଉଥିବା ମହାନଦୀ ଘେରରେ ରହିଛି ଏହି ଜିଲ୍ଲା, ଯେଉଁଠି ନଦୀ କୂଳରେ eco park, cruise, boating, sunset point, bird watching ଆଦି କରାଯାଇପାରିବ। ସେହିପରି ଏଠି ଥିବା ପ୍ରାକୃତିକ ପ୍ରମୁଖ ଅଭୟାରଣ୍ୟ ମଧ୍ୟରେ ଆଠଗଡ଼ ଓ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ରହିଛି, ଯେଉଁଠି ଫରେଷ୍ଟ ଟ୍ରେଲ୍, ଜଙ୍ଗଲ ସଫାରି, ପ୍ରକୃତି ଅଧ୍ୟୟନ କ୍ୟାମ୍ପ, ମୌସୁମୀ ପକ୍ଷୀ ଆଗମନ, bird sanctuary, photography tourism, eco village tour, home stay, ସଂସ୍କୃତି, ସ୍ଥାନୀୟ ଖାଦ୍ୟ ଓ ଲୋକକଳା, ପରିବେଶ ଶିକ୍ଷା ଓ ଇକୋ କ୍ୟାମ୍ପ, ଛାତ୍ରଛାତ୍ରୀଙ୍କ ପାଇଁ ନେଚର କ୍ୟାମ୍ପ, ଟ୍ରେକିଂ ଓ ନେଚର ୱାକ୍ ଆଦି କରାଯାଇପାରିବ। ଅନ୍ୟପଟେ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଏହାର ଅପାର ସମ୍ଭାବନା ଥିବାବେଳେ ଏନେଇ ଅନେକ ଯୋଜନା କରାଯାଇଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ପ୍ରକୃତି ର ଯେଉଁ ଅବଦାନ ଅଛି, ତାର ସଦୁପଯୋଗ କରି ବଡ଼ମ୍ବା ନରସିଂହପୁର ଓଡ଼ିଶାରେ ଗୋଟେ ପର୍ଯ୍ୟଟନର ଭିତ୍ତିଭୂମି ଅଛି। ଏବେ ତ୍ୱରାନ୍ୱିତ ହେବ। 2 ବର୍ଷ ଭିତରେ ଗୋଟେ ବିକଶିତ ବଡ଼ମ୍ବା ନରସିଂହପୁର ଗଠନ ଦିଗରେ ପର୍ଯ୍ୟଟକମାନେ ଆସିବେ ସାରା ପୃଥିବୀରୁ ଏବଂ ସେ ସମ୍ଭାବନା ଅଛି। ଏ ସମ୍ଭାବନାକୁ କାର୍ଯ୍ୟ କରିବା ପାଇଁ ଆମେ ଦିନରାତି ପ୍ରୟାସ ଜାରି ରହିଛି।
ଇକୋ ଟୁରିଜିମ୍ ସହ କଳା, ସଂସ୍କୃତି ଓ ହଜାର ବର୍ଷରୁ ଉର୍ଦ୍ଧ୍ୱ ସମୟର ଇତିହାସ ମଧ୍ୟ ଏହି ଜିଲ୍ଲାରେ ରହିଛି। ନିଆଳିରେ ନିଆଳି ମାଧବ, ବାଙ୍କିରେ ମା ଚର୍ଚ୍ଚିକା ମନ୍ଦିର, ଅଂଶୁପା ହ୍ରଦ, ବୈଦ୍ୟେଶ୍ୱରରେ ଥିବା ରାମନାଥ, ବୈଦ୍ୟନାଥ ଓ ସିଂହନାଥ, ଆଠଗଡ଼ରେ ବାବା ଧବଳେଶ୍ୱର, ବଡ଼ମ୍ବାରେ ମା ଭଟ୍ଟାରିକା, ନରସିଂହପୁରରେ ଦେଓଝର ଜଳପ୍ରପାତ ରହିଛି। କଟକରେ ଯଦି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରାଯାଏ, ତାହେଲେ ଏଠି ସ୍ଥାନୀୟ ଲୋକଙ୍କୁ ରୋଜଗାରର ସୁଯୋଗ ମିଳିବ। ଗାଇଡ୍, ହୋମଷ୍ଟେ, ହସ୍ତଶିଳ୍ପ ଓ ସ୍ଥାନୀୟ ଖାଦ୍ୟ ଇତ୍ୟାଦି ମାଧ୍ୟମରେ ଅର୍ଥନୈତିକ ସ୍ୱାବଲମ୍ବୀ ହୋଇପାରିବେ କଟକ ଜିଲ୍ଲାବାସୀ।
ଆଗାମୀ ଆମେ ବି ବହୁତ ଆଶା ରଖିଛୁ, ବହୁତ ଆଗକୁ ଭଲ କାମ ହେଇପାରିବ, ଯେମିତି ପର୍ଯ୍ୟଟକମାନେ ଆସିକି ହଇରାଣ ହେଇପାରିବେନି, ସୁରକ୍ଷିତରେ ଆସିବେ, କିନ୍ତୁ ସୁରକ୍ଷିତରେ କେମିତି ଯିବେ ଏଇଠୁ। ଆମର ମହିଳାମାନଙ୍କ ପାଇଁ ବି ଗୋଟେ ରହିଛି ଆମର ଏଠି ଗାଧା ଗାଧି କରିବା ପାଇଁ ସିଷ୍ଟମ ସବୁ ଭଲ ଅଛି ଏବଂ ବହୁତ ବାହାରୁ ବି ଲୋକ ଆସିକି ଏଠି ଆମର ଦେଖିକି ଯାଉଛନ୍ତି ଦିଅଁଝରକୁ।
ଝରଣା, ପାହାଡ଼ ପର୍ବତ ସାଙ୍ଗକୁ ବିଭିନ୍ନ ଦେବୀ ଓ ଠାକୁରାଣୀଙ୍କର ମନ୍ଦିର ମଧ୍ୟ ଏଠି ଅଛି। କେବଳ ସେତିକି ନୁହେଁ, କିଛି ଦେବତାଙ୍କର ମଧ୍ୟ ମନ୍ଦିର ଏଠି ରହିଛି, ଯେଉଁଠି ଲୋକମାନେ ନିଜେ ଆସ୍ଥାକୁ ବିଶ୍ୱାସ କରୁଥିବା ଲୋକମାନେ ଏଠି ପୂଜା ପ୍ରାର୍ଥନା କରିବା ସହିତ ପ୍ରକୃତିର ବେଶ ମଜା ନେଇପାରିବେ।
ଇକୋ ଟୁରିଜିମ୍ କଟକ ପାଇଁ କେବଳ ପର୍ଯ୍ୟଟନ ନୁହେଁ, ବରଂ ପରିବେଶ ସୁରକ୍ଷା ଓ ସ୍ଥାନୀୟ ଉନ୍ନତିର ଏକ ସୁନ୍ଦର ସମନ୍ୱୟ ହୋଇପାରିବ। କଟକ ଜିଲ୍ଲାକୁ ପର୍ଯ୍ୟଟନର ହବ୍ କରିବା ଦିଗରେ କିପରି ପଦକ୍ଷେପ ନିଆଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।